ମାଟିର ବିଭିନ୍ନ ମୂର୍ତ୍ତି କରି ସମାଜକୁ ବାର୍ତ୍ତା ବାଣ୍ଟୁଛନ୍ତି କୁମାରୀ। କାର୍ତ୍ତିକ ମାସର ଶେଷ 5 ଦିନ, ଯାହାକୁ ମହାପଞ୍ଚୁକ କୁହାଯାଏ, ଏହି 5 ଦିନରେ କୁମାରୀମାନେ ଚଉରା ପୂଜାର ପରମ୍ପରାରେ ମଜି ରହନ୍ତି। ଗାଁର ପୋଖରୀ ପାଖରେ ଥିବା ଚଉରା ମୂଳରେ ପୂଜା କରି ଗାଁର ମଙ୍ଗଳ ସହିତ ସମସ୍ତଙ୍କର ମଙ୍ଗଳ କାମନା କରିଥାନ୍ତି। ଏହି ଚଉରା ମୂଳେ କୁମ୍ଭୀର, କଇଁଛ ଆଦି ମୂର୍ତ୍ତି କାଦୁଅରେ ପ୍ରସ୍ତୁତ କରିଥାନ୍ତି। ଏହାର ଅର୍ଥ ହେଉଛି ସମାଜରେ ସମସ୍ତେ ଖୁସିବାସିରେ ରହିବା ସହିତ ଏହି ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ରଖିବା ଉଚିତ ବୋଲି ସେମାନେ ଦର୍ଶାଇଛନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଣ୍ଟୁଆ ଗ୍ରାମରେ କୁମାରୀମାନେ ଚଉରା ପୂଜା ସହିତ ମାଟିରେ ଗଢ଼ିଛନ୍ତି ଏଭଳି ମୂର୍ତ୍ତି। ଏହି ମାଟିର ମୂର୍ତ୍ତି ଦ୍ୱାରା ପ୍ରାଣୀ ସମାଜକୁ ସମସ୍ତେ ଭଲ ପାଆନ୍ତୁ, ସେମାନଙ୍କୁ ହତ୍ୟା କରନ୍ତୁ ନାହିଁ ବୋଲି ଏମାନେ ବାର୍ତ୍ତା ବାଣ୍ଟୁଛନ୍ତି। ବାଳିକାମାନଙ୍କର ଏହି ମୂର୍ତ୍ତିକୁ ପଥଚାରୀମାନେ ଦେଖି ନିଜକୁ ସଚେତନତା କରିବା ସହିତ ଦୃଶ୍ୟକୁ ଉପଭୋଗ କରୁଛନ୍ତି।
ଯେଉଁ ସାପ ଖେଳ, ଯେଉଁ ସାପ ଖେଳିବା ବୁଡ଼ି ଯାଉଛି, ତାକୁ ବାର୍ତ୍ତା ଦେଉଛି। ଯେଉଁ ମାଙ୍କଡ଼ମାନଙ୍କର ଯେଉଁ ଦେଇଛି, ଖରାପ କଥା ଦେଖିବେନି, କହିବେନି, ଶୁଣିବେନି, ତା ସେସବୁ ବିଷୟରେ କିଛି ଅଛି। ତାପରେ ସାଧବ ପୁଅ ବୋହୂମାନଙ୍କର ବୋଇତ ବନ୍ଦାଣ ବିଷୟରେ କିଛି ଅଛି। ଏଇଭଳି ଭାବରେ ତାକୁ ଚିନ୍ତା କରି କରିଛୁ ଆଉ।
ତିର୍ତ୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।